ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ରହୁଛି, ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ ଅଟେ? Option A Mumbai, option B Delhi, option C Kolkata and option D Chandigarh. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ମୁମ୍ବାଇ, ଯାହାକି ଭାରତର ସବୁଠାରୁ ବଡ଼ ସହର ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? Option A Uttar Pradesh, option B Maharashtra, option C Rajasthan and option D ରହୁଛି ମଧ୍ୟପ୍ରଦେଶ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ରାଜସ୍ଥାନ, ଯାହାକି କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଟି? Option A Uttar Pradesh, option B Maharashtra, option C Rajasthan and option D ରହୁଛି ମଧ୍ୟପ୍ରଦେଶ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଉତ୍ତରପ୍ରଦେଶ, ଯାହାକି ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? Option A Narmada, option B Yamuna, option C Brahmaputra and option D ରହୁଛି ଗଙ୍ଗା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଗଙ୍ଗା ନଦୀ ହେଉଛି ଭାରତର ସବୁଠାରୁ ଲମ୍ବା ନଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ସବୁଠାରୁ ଅଧିକ ଓସାରିଆ ନଦୀର ନାମ କ'ଣ ଅଟେ? Option A Narmada, option B Yamuna, option C Brahmaputra and option D ରହୁଛି ଗଙ୍ଗା। ତେବେ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ବ୍ରହ୍ମପୁତ୍ର, ଯାହାକି ଭାରତର ସବୁଠାରୁ ଅଧିକ ଓସାରିଆ ନଦୀ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ସବୁଠାରୁ ଲମ୍ବା ଡ୍ୟାମ୍ର ନାମ କ'ଣ? Option A Hirakud dam, option B Nagarjuna Sagar dam, option C Sardar Sarovar dam and option D ରହୁଛି ଭାକ୍ରା ନଙ୍ଗଲ ଡ୍ୟାମ୍। ତେବେ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ହୀରାକୁଦ ଡ୍ୟାମ୍, ଯାହାକି ଭାରତର ସବୁଠାରୁ ଲମ୍ବା ଡ୍ୟାମ୍ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ସବୁଠାରୁ ଉଚ୍ଚ ପ୍ରତିମା କେଉଁଟି ଅଟେ? Option A Statue of Unity, option B Statue of Equality, option C Gommateshwara and option D ରହୁଛି ହମ୍ପି। ତେବେ ଏହାର ସଠିକ୍ ଉତ୍ତରଟି ରହୁଛି option A Statue of Unity, ଯାହାକି ଭାରତର ସବୁଠାରୁ ଉଚ୍ଚ ପ୍ରତିମା ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ସବୁଠାରୁ ବଡ଼ ଏୟାରପୋର୍ଟର ନାମ କ'ଣ? Option A Indira Gandhi International Airport, option B Rajiv Gandhi International Airport, option C Kempegowda International Airport and option D ରହୁଛି ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି option A Indira Gandhi International Airport, ଯାହାକି ଭାରତର ସବୁଠାରୁ ବଡ଼ ଏୟାରପୋର୍ଟ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ସବୁଠାରୁ ଲମ୍ବା ନ୍ୟାସନାଲ ହାଇୱେ କେଉଁଟି? Option A NH 52, option B NH 48, option C NH 27 and option D ରହୁଛି NH 44। ତେବେ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି NH 44, ଯାହାକି ଭାରତର ସବୁଠାରୁ ଲମ୍ବା ନ୍ୟାସନାଲ ହାଇୱେ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ସବୁଠାରୁ ବଡ଼ ରେଲୱେ ଷ୍ଟେସନ କେଉଁଟି? Option A Gorakhpur Junction, option B New Delhi railway station, option B Howrah Junction and option D ରହୁଛି ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ହାୱଡ଼ା ଜଙ୍କସନ୍, ଯାହାକି ଭାରତର ସବୁଠାରୁ ବଡ଼ ରେଲୱେ ଷ୍ଟେସନ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Indira Gandhi, option B Jawaharlal Nehru, Option C Lal Bahadur Shastri and option D ରହୁଛି ଅଟଳ ବିହାରୀ ବାଜପେୟୀ। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର ଆମକୁ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।